Hello friends, welcome back to my YouTube channel Education with Samir. ପଦାର୍ଥ ବିଜ୍ଞାନ ଜିକେ ଭାଗ 2ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଆ ଜିକେ ପାର୍ଟ 5 ଏଜୁକେସନ୍ ୱିଥ୍ ସମୀରରେ ଆଜି ଆମେ 17ଟି ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟିଏ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାରଟିଏ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପଦାର୍ଥ ବିଜ୍ଞାନ ଜିକେ ଭାଗ 2। ପ୍ରଥମ ପ୍ରଶ୍ନ ଦେଖିବା, O2 ଅମ୍ଳଜାନ ଅଣୁ ଓ ଡ୍ୟାକ୍ସ। ଉତ୍ତର ଅମ୍ଳଜାନ ପରମାଣୁ। O2 ଅମ୍ଳଜାନ ଅଣୁ ହେଲେ ଓ ଅମ୍ଳଜାନ ପରମାଣୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି, O2 ଅମ୍ଳଜାନ ଅଣୁ O3 ଡ୍ୟାକ୍ସ। ଉତ୍ତର ଓଜୋନ ଅଣୁ। O2 ଅମ୍ଳଜାନ ଅଣୁ ହେଲେ O3 ozone ଅଣୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି, CO2 carbon dioxide CO dash। ଉତ୍ତର କାର୍ବନ ମନୋକ୍ସାଇଡ୍। CO2 carbon dioxide ହେଲେ CO carbon monoxide. ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର, ଗ୍ଲୁକୋଜ C6H12O11 ଚିନି ଡ୍ୟାକ୍ସ। ଉତ୍ତର C12H22O11। Glucose C6H12O11 ହେଲେ ଚିନିର ସଂକେତ C12H22O11। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି, ସୁନା AU ହେଲେ ରୂପା ଡ୍ୟାକ୍ସ। ଉତ୍ତର Ag। ସୁନାର ସଂକେତ AU ହେଲେ ରୂପା Ag। ପରବର୍ତ୍ତୀ ପ୍ରଶ୍ନ ଦେଖିବା 6 ନମ୍ବର, ତମ୍ବା କ୍ୟୁପ୍ରିୟମ, ସୀସା ଡ୍ୟାକ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ ଦେଇଛି, ମୌଳିକ ପ୍ରତୀକ ଯୌଗିକ ଡ୍ୟାକ୍ସ। ଉତ୍ତର ସଂକେତ। ମୌଳିକ ପ୍ରତୀକ ହେଲେ ଯୌଗିକକୁ ସଂକେତ ଦ୍ୱାରା ଚିହ୍ନଟ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି, ଜଳ ଯୌଗିକ ବାୟୁ ଡ୍ୟାକ୍ସ। ଉତ୍ତର ମିଶ୍ରଣ। ଜଳ ଯୌଗିକ ହେଲେ ବାୟୁ ମିଶ୍ରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଇଛି, ପ୍ରୋଟିୟସ୍ 1H ଡ୍ୟୁଟେରମ୍ ଡ୍ୟାକ୍ସ। ଉତ୍ତର 2H। ପ୍ରୋଟିୟମ୍ 1H ହେଲେ ଡ୍ୟୁଟେରମ୍ 2H। ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 number, glucose C6H12O11 sucrose dash। ଉତ୍ତର C12H22O11। Glucose C6H12O11 ହେଲେ ସୁକ୍ରୋଜ C12H22O11। ପରବର୍ତ୍ତୀ ପ୍ରଶ୍ନ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଇଛି, ଚୂନପଥର CaCO3 ଚୂନ ପାଣି ଡ୍ୟାକ୍ସ। ଉତ୍ତର CaOH2। ଚୂନପଥର CaCO3 ହେଲେ ଚୂନ ପାଣି CaOH2। ପରବର୍ତ୍ତୀ ପ୍ରଶ୍ନ ଦେଖିବା 12 number, caustic soda NaOH caustic potash dash। ଉତ୍ତର KOH। Caustic soda NaOH ହେଲେ କଷ୍ଟିକ୍ ପୋଟାସ KOH। ପରବର୍ତ୍ତୀ ପ୍ରଶ୍ନ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଇଛି, କ୍ଷାର soda Na2CO3.10H2O baking soda dash। ଉତ୍ତର NaHCO3। କ୍ଷାର ସୋଡ଼ା Na2CO3.10H2O ହେଲେ ବେକିଂ ସୋଡ଼ା NaHCO3। ପରବର୍ତ୍ତୀ ପ୍ରଶ୍ନ ଦେଖିବା 14 ନମ୍ବର, ଉଦଜାନ H2 helium dash। ଉତ୍ତର He। ଉଦଜାନ H2 ହେଲେ ହିଲିୟମ୍ He। ପରବର୍ତ୍ତୀ ପ୍ରଶ୍ନ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଇଛି, ସଜୀବ ବସ୍ତୁ 4ଟି ମୌଳିକ ଭୂତ୍ୱକ ଡ୍ୟାକ୍ସ। ଉତ୍ତର 10ଟି। ସଜୀବ ବସ୍ତୁ 4ଟି ମୌଳିକ ହେଲେ ଭୂତ୍ୱକ 10ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 16 ନମ୍ବର, ଏକ ପ୍ରକାରର କଣିକା ଯୌଗିକ ଏକାଧିକ କଣିକା ଡ୍ୟାକ୍ସ। ଉତ୍ତର ମିଶ୍ରଣ। ଏକ ପ୍ରକାର କଣିକା ଯୌଗିକ ଏକାଧିକ କଣିକା ମିଶ୍ରଣ। ପରବର୍ତ୍ତୀ ପ୍ରଶ୍ନ ଓ ଆଜିର ଶେଷ ପ୍ରଶ୍ନ, ପ୍ରାକୃତିକ ମୌଳିକ 98 ମନୁଷ୍ୟକୃତ ଡ୍ୟାକ୍ସ। ଉତ୍ତର 20ଟି। ପ୍ରାକୃତିକ ମୌଳିକ 98ଟି, ମନୁଷ୍ୟକୃତ 20ଟି। ତ ସର୍ବମୋଟ 118ଟି ମୌଳିକ ବର୍ତ୍ତମାନ ବାହାରିଛି। ଆପଣମାନେ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ।